ସାଙ୍ଗମାନେ, ମୁଁ ଆଜି ସମ୍ବଲପୁରରୁ ଗାଁକୁ ଯାଉଛି। ତ ଇଏ ହେଉଛି ବଇଣ୍ଡା ଷ୍ଟେସନର ଭ୍ୟୁ। ଏଠି ଟ୍ରେନଟା ଛିଡ଼ା ହେଇଛି, ତ ଆପଣମାନଙ୍କୁ କିଛି ଦେଖାଯାଉନି। ଇଏ ହେଉଛି ବଇଣ୍ଡା ଷ୍ଟେସନର ଭ୍ୟୁ, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଇଏ ହେଉଛି ଆମର ବଇଣ୍ଡା ପରେ ଜରପଡ଼ାର ଭ୍ୟୁ, ଆପଣ ଦେଖିପାରୁଥିବେ। ମାନେ ସବୁଆଡ଼େ ବର୍ଷା ଯୋଗୁଁ ସବୁଆଡ଼େ ପୁରା ପାଣି ହେଇଯାଇଛି, ଯୁଆଡ଼େ ଦେଖିବ ପୁରା ପାଣି। ଆଉ ଇଏ ଆମର କେରଜେଙ୍ଗରେ ଲାଇନ୍ କ୍ଲିଅର୍ ନଥିଲା, ତ ଏଇଠି ମିନିମମ୍ 10 ମିନିଟ୍ ଭଳିଆ ଆମ ଟ୍ରେନ୍ ଅଟକିଥିଲା। ମୁଁ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟିରେ ଘରକୁ ଯାଉଛି। ତ ଫାଇନାଲି ମୁଁ ଅନୁଗୁଳ ଷ୍ଟେସନରେ ପହଞ୍ଚିଗଲି ସାଙ୍ଗମାନେ। ଆଉ ଦେଖନ୍ତୁ, ମୋ ଲେଫ୍ଟ ସାଇଡ଼୍ରେ ମୋ ଟ୍ରେନ୍ ଅଛି ଆଉ ରାଇଟ୍ ସାଇଡ଼୍ରେ ଗୋଟେ ଅଛି ତେଲ ଟ୍ରେନ୍ରେ। ଆଉ ଉପରୁ ଆପଣଙ୍କୁ ଭ୍ୟୁ ଦେଖାଉଛି। ମୋ ଟ୍ରେନ୍ ଏବେ ଛାଡ଼ିଲା ଭୁବନେଶ୍ୱର ପାଇଁ। ଭାଇକି ଏବେ ଡକେଇଛି, ସେ ଆସିଥିବ, ବାହାରେ ଠିଆ ହେଇଥିବ। ଆଉ ଇଏ ହେଉଛି ଆମ ଅନୁଗୁଳ ଷ୍ଟେସନର ଭ୍ୟୁ। ସେ ଭାଇ ଆଗରେ ଠିଆ ହେଇଛି ବୋଧେ, ସେଇଭଳିଆ ଦେଖାଗଲାଣି। ମୋ ସାନ ଭାଇ, ମାଉସୀ ପୁଅ। ହଁ, ସେ ସତରେ ତ ସେଇ ତ ଭାଇ ସେଇଠି ଠିଆ ହେଇଛି ଗାଡ଼ି ନେଇକି, କରିଜମା। ଏଇଥିରେ ଆଜି ମୁଁ ଘରକୁ ଯିବି। ଆଉ ଇଏ ହେଉଛି ଆମର
ଅନୁଗୁଳ ରାଜା ନାଇଁ?
ଅନୁଗୁଳ ବସଷ୍ଟାଣ୍ଡରେ ରାଜା, ଦେଖିପାରୁଥିବେ ଆପଣମାନେ।
ଅନୁଗୁଳ ରାଜା।
ଇଏ ରାଜା ଆପଣ ଦେଖନ୍ତୁ ଅନୁଗୁଳ ବସଷ୍ଟାଣ୍ଡରେ।
ଇଏ ହଉଛି ଆମର ବଜାର ଛକ ନା?
ଆଉ ଇଏ ହେଉଛି ଆମର ଲକ୍ଷ୍ମୀ ବଜାର, ଅନୁଗୁଳ ଲକ୍ଷ୍ମୀ ବଜାର।
ବଜାର ଛକ। ବଜାର ଛକ ବହୁତ ଭିଡ଼।
ବହୁତ ଭିଡ଼ ଦେଖିପାରୁଥିବେ, ସବୁଦିନ ଭିଡ଼ ଏଠି ହେଉଛି।
ବଜାର ଛକରେ କେତେ ଗାଡ଼ି ଦେଖ, କେତେ ଗାଡ଼ି ରାସ୍ତା ମଝିରେ ଥୋଇଛନ୍ତି।
ଆଉ ଦେଖନ୍ତୁ କେତେ କେମିତି ଗାଡ଼ି ସବୁ ପାର୍କିଂ ହେଇଛି ଦେଖନ୍ତୁ। ସବୁଦିନ ଭିଡ଼ ହେଉଛି ଆମର ଏଠି ଅନୁଗୁଳରେ।
ବହୁତ ଭିଡ଼ ବଜାର ଛକ।
ବଡ଼ ମାନେ ଆମେ ଦି ଭାଇ ଯାକ ଏଇଠି ଆମେ ଜଳଖିଆ ଖାଇଲୁ ଆଉ ଗାଁ ପାଇଁ ଗାଁକୁ ଯିବା ପାଇଁ ବାହାରିଲୁ। ଇଏ ହେଉଛି ଆମର ପଞ୍ଚମହଲା। ଏଇଠୁ ଆମ ଘର 12 କିଲୋମିଟର। ଦି ଭାଇ ଯାକ ଆମେ ଯାଉଛୁ। ତ ଦେଖନ୍ତୁ, ସେ ଗାଡ଼ିରେ ପେଟ୍ରୋଲ ଅଛି କି ନାହିଁ ଚେକ୍ କରୁଛି ଗାଡ଼ି। ନାଇଁ, କହିଲା, ନାଇଁ ନାଇଁ ଭାଇ, ଅଛି ଗାଡ଼ି, ଗାଡ଼ିରେ ପେଟ୍ରୋଲ ଅଛି। ଗାଡ଼ିରେ ପେଟ୍ରୋଲ ନଥିଲେ ଏମିତିଆ କହିଥାନ୍ତି, ତାକୁ ଜାଣିଥାନ୍ତା ସେ।
ଚାଲନ୍ତୁ, ଆମ ବନ୍ତଳା କଲେଜ ଆପଣମାନଙ୍କୁ ଦେଖେଇବି। ବନ୍ତଳା କଲେଜ ଏଇଠି ଦେଖନ୍ତୁ, ଆମ ବନ୍ତଳା କଲେଜ ଆସିଗଲା। ଏଇଠି ଦେଖନ୍ତୁ, ବାତରା ଛତରା ସବୁ ଠିଆ ହେଇଛନ୍ତି। ବନ୍ତଳା କଲେଜ ଏଇଠି ଦେଖିପାରୁଥିବେ। ଆମ ଘରକୁ ଯିବା ପାଇଁ ଇଏ ହେଉଛି ସର୍ଟକଟ ରାସ୍ତା। ଆପଣ ଦେଖିପାରୁଥିବେ, ସର୍ଟକଟ ରାସ୍ତାରେ ମୁଁ ଯାଉଛି।
ବାବା ଆସୁଛନ୍ତି ବୋଲି ମୋ ଝିଅ ପୁରା ସମସ୍ତଙ୍କୁ ନେଇକି ଆସିଛି ଭାରି ଦାଣ୍ଡରେ। ଦେଖନ୍ତୁ, ମୋ ପରିବାର ସବୁ କେମିତି ଠିଆ ହେଇଛନ୍ତି ମୋତେ ସ୍ୱାଗତ ଜଣେଇବା ପାଇଁ।
ଆଉ ଆସ, ଘରକୁ ଆସ।
ମାନଲାଣି। ମୋ ଝିଅ ପାଇଁ ମୁଁ ଫ୍ରୁଟି ଆଣିଦେଇଛି। ହାଇ କରିଦିଅ ଟିକେ ସାଙ୍ଗମାନଙ୍କୁ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଟି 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 ଟି। ବାବା ଆସିଲେ ଘରକୁ। ମୋ ଝିଅ ପାଇଁ ମୁଁ ଫ୍ରୁଟି ଆଣିଦେଇଛି, ଦେଖନ୍ତୁ।
ଧର ଧର ଧର, ଏଇଦି।
ଧର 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 ଧର, ଆଣ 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 ଆଣ।
ଇଚ୍ଛା ନାହିଁ କି ଆଜି?
ଧରି।
ହୁଁ, ମୁଇଁ ପେଇ ଦେଇ ମୋ ଝିଅକୁ। ଏଇଠି ଧର। ଇ ଏ ବାବା, ପିଇଦିଅ, ପିଇଦିଅ, ପୁ କରିଦିଅ। ବେଶୀ ଥଣ୍ଡା ନାହିଁ।
ଶୀତ ଏଦିନ କି ଥଣ୍ଡା।
ହୁଁ, ମୋ ଝିଅ ମତେ ଅପେକ୍ଷା କରିଦେଲା ଦାଣ୍ଡରେ। ଆଉ ଧର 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 ଧର।
ଯୋଉଟା ହେଲେ ଖାଲି ଏଡ଼କି ଟିକେ ମେଞ୍ଚଡ଼ ହବନି, ଖାଲି ଜିଦ୍ଦି।
ହଁ, କରୁ।
ପଇସା କିଆଁ ଦଉନ ବୋଲି ଜିଦି ନା।
ହଁ ମାମା, ତମକୁ ପଇସା ଦିଆଯିବ।
ଖାଲି ମତେ ପଇସା ଦେ। ହେ ପଇସା
ପତ୍ରଟା ପକେଇ ଦିଅ, ପତ୍ରଟା ପକେଇ ଦିଅ।
ଦେଲି, କହିଲି ନେ ଧ ନା।
ପତ୍ରଟା।
ନା, ମୁଇଁ ତ 10 ଟଙ୍କା ଦେଲାନି, କହିଲା ନୀଳିଆ ନୋଟା 100 ଟଙ୍କାଟା ଧନା ହେଲା।
ପତ୍ରଟା, ଏଇଟା ଧର। ହୁଁ, ଏଇ
ପାଗଳ ପଇସା ହେଇଛୁ କି?
ପିଇ ଦିଅ, ପିଇ ଦିଅ। ମୋ ଝିଅ ପାଇଁ ମୁଁ ଫ୍ରୁଟି ଆଣି ଦେଇଛି, ତିନିଟା ଫ୍ରୁଟି ନା ମାମା?
ଏବେ ଘଡ଼ି ନାହିଁ ନା କି ଲୁଗା ପ୍ଲେନ ରା।
ଏଇଟା ତ 4000, 5000 ଶାଢ଼ୀ। ସାଙ୍ଗମାନେ, ଆସୁ ଆସୁ ବାବାଙ୍କ ସାଙ୍ଗରେ ଦୁଷ୍ଟାମି କଲେନି ଖୁସି ଆମର। ଦେଖନ୍ତୁ ସାଙ୍ଗମାନେ, କେମିତି ହଉଛନ୍ତି ସେ।
ଦେଖନ୍ତୁ ସାଙ୍ଗମାନେ, ତାକୁ ବାପା ପେଟ ଉପରେ ଖାଲି କୁଦେଇ ପକାଉଛନ୍ତି, କହୁଛନ୍ତି ମୋ ବାବା। ନାଇଁ।
ନା, ତମ ବାବା ନୁହେଁ।
ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ କୁଦେଇ ହେଉଛନ୍ତି ଖୁସି ମା ଆମର। ତାକୁ ବାପା ଆସୁ ଆସୁ ତାଙ୍କ ସହିତ ଦୁଷ୍ଟାମି ହେଇଗଲାଣି।
ମୋ ଝିଅ ନା କାନ୍ଦୁଥିଲା ରେ, ଗୋଟେ ଛୁଆ କାନ୍ଦୁଥିଲା।
ହଁ, ଏବେ ପଇସା ପାଇଁ କାନ୍ଦୁଥିଲେ, ବାବାକୁ ଦେଖିଲାକୁ ଯେମିତି ପୁରା ଚୁପଚାପ ହେଇକି ଦୁଷ୍ଟାମି ଆରମ୍ଭ କରିସାରିଲେଣି। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ହଉଛନ୍ତି ବାପ ଝିଅ ଦି ଜଣ ଯାକ। ଦେଖନ୍ତୁ ବାପ ଝିଅ କେମିତି ହଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ନାଉ ହଉଛନ୍ତି, ପଛପଟେ ଜାଣି ଚଢ଼ି ପାରୁନାହାନ୍ତି, କେଉଁ ଭଳିଆ ହଉଛନ୍ତି ଖୁସି ମା।
ବସ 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 ବସ।
ମୋ ଦେହ ତ ଟିକେ ଭଲ ନାହିଁ। ଏମାନେ ଦୁଷ୍ଟାମି ଚଲେଇଛନ୍ତି ଆଉ ଆସୁ ଆସୁ ଘୁଡ଼ା ଆଉ ଆମ ବାବୁ ଘୁଡ଼ା ହେଇଛନ୍ତି ଆଉ ଝିଅକୁ ଦେଖନ୍ତୁ ସାଙ୍ଗ ହଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ବାପ ଝିଅଙ୍କର ଦୁଷ୍ଟାମି। ପ୍ରଭୁ, କଣ ହଉଛି ଖୁସି ମା? ଅଟୋ ପକ୍ଷୀ। ତାଙ୍କ ବାପାକୁ ଓଟ ପକ୍ଷୀ କହୁଛନ୍ତି।
ଉଲ ଉଲ ଦୁଇ ହବା। ସାଙ୍ଗମାନେ, ମୋ ଝିଅ କେମିତି ରୁଷିକି ଶୋଇଛି ଏକା, ଦେଖିଲେ? ମୁଇଁ ଟିକେ ଗଲି ଧୋଇ ହବା ପାଇଁ ତ, କାରଣ ମୁଁ ସମ୍ବଲପୁର ଆସିଲି, ଟିକେ ଧୋଇ ଧୁଆ ହେବା ପାଇଁ ବାହାରକୁ ଗଲି ଯେ ମୋ ବାବା କାହିଁ ନେଲେନି ବୋଲି ମୋ ଝିଅ ଦେଖ କେମିତି ରୁଷିଛି। ମୋ ଭାଇ ଆଣ୍ଡା ଆଇଲୁ ଆଇଲୁ ମୋ ଧନ, ଆ ଆସେ ମଲ୍ଲି ଫୁଲ। ସମସ୍ତେ ଖାଇ ବସିଛୁ ଏବେ। ଆଜି ତ ଶନିବାର, ସାଧା ଭାତ, ଡାଲି ଆଉ ଏଠି ଭଜା ଅଛି, ପୋଟଳ ଆଳୁ ଭଜା, ଇଏ ପିଆଜ ଲେମ୍ବୁ। ଆଉ ଏଇଟା ମୋ ବାଇଆଣୀ ଅଛି, ଗୀତ ଗାଉଛି। ବ୍ଲଗ ଏଇଠି ମୁଁ ରଖୁଛି, କାରଣ ମୁଁ ସମ୍ବଲପୁରରୁ ଆସିଲି ଯେ ମୋ ମୁଣ୍ଡ ଫୁଣ୍ଡ ବହୁତ ଜୋର ବଥେଇକି ଦେହ ପୁରା ତାତି ହେଲାଣି। ଆଉ ମୁଁ ଯାଉଛି ଦେଖି କାହାକୁ ପଠେଇକି ମେଡ଼ିସିନ ଟିକେ ଆଣିବି, ମୋତେ ଭଲ ଲାଗୁନି। ଆଜିର ବ୍ଲଗ ଏଇଠି ରଖୁଛି, ବାଏ ବାଏ।